ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଲିଜା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ ଆଶୀ ଆଣ୍ଡ ମାମାରେ ସ୍ୱାଗତ କରୁଛି। ଏବେ ହେଲାଣି ଟାଇମ୍ ସକାଳର 11ଟା ହେଲାଣି। ମୋର ପୂଜାପୂଜି ସବୁ ସରିଗଲାଣି। ଏବେ ଯିବି ଖାଲି ରୋଷେଇ କରିଦେବି। ରୋଷେଇ ମଧ୍ୟ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଭାତ ଡାଲି ହେଇଗଲାଣି, ଖାଲି ତରକାରୀ ଟିକେ ବନେଇବା କଥା। ତ ଆଜି ସଣ୍ଡେ ଯେହେତୁ ହଜବେଣ୍ଡ ପନିର ଆଣିଛନ୍ତି, ତ ସେଥିପାଇଁ ବୋଲି ପନିର ତରକାରୀ ଏବେ ବନେଇବି, ପନିର କ୍ୟାପ୍ସିକମ୍ ଆଉ ଯେଉଁ ପିଆଜ ପକେଇକି। ତ ସେଇଟା ବନେଇବା ଆଗରୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମୁଁ କେମିତି ଝୋଟି ପକେଇଛି। ଆକ୍ଚୁଆଲି ମୁଁ ସବୁବେଳେ ଝୋଟି ପକେଇନି, ପଞ୍ଚୁକଟ ଝୋଟି ପକାଏ ତୁଳସୀ ମାଆଙ୍କ ପାଖରେ। ଆହୁରି ତୁଳସୀ ମାଆଙ୍କ ପାଇଁ ଚୁଡ଼ି ଆଉ ସେ ଯେଉଁ ଲାଲ କପଡ଼ା ଆଣିବାର ଅଛି, ଆଣିନି। ଏବେ ଯିବି ମାର୍କେଟକୁ ଆଣିବା ପାଇଁ। ତ ସେଥିପାଇଁ ବୋଲି ମୁଁ ମାର୍କେଟକୁ ଆଉ କେତେ କେତେ ଆଶୀ ପାଇଁ ବି କେତେଟା ୱିଣ୍ଟର କପଡ଼ା ଆଣିବାର ଅଛି। ଆଶୀ ଏଠି ବହୁତ ଶୀତ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ବୋଲି। ତ ଏବେ ଯିବି, ସେସବୁ କିଚେନ୍ର କାମ ନିପଟେଇକି ମାର୍କେଟକୁ ଯିବି। ତ ସେଥିପାଇଁ ବୋଲି ମୁଁ ଜଲ୍ଦି ଜଲ୍ଦି ଭାତ ଆଉ ଡାଲି କରିଦେଲିଣି। ଆଜି ସିମ୍ପଲ୍ ପୁରା ଭାତ, ଡାଲି ଆଉ ପନିର ତରକାରୀ, ଆଉ କିଛି ନାହିଁ। ଆଉ ଦେଖନ୍ତୁ ଆଶୀ ବ୍ୟାକଗ୍ରାଉଣ୍ଡରେ କେମିତି ପାଟି କରୁଛି ମୁଁ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ବୃନ୍ଦାବତୀ ମା ଅଛନ୍ତି, ମୁଁ ଏଠି ଝୋଟି ପକେଇ ଦେଇଛି। ମୋତେ ଝୋଟି ଭଲସେ ଆସେନି, କିନ୍ତୁ ଯେତିକି ଆସେ ସେମିତି ପକେଇଛି। ଶଙ୍ଖ, ଚକ୍ର, ଗଦା, ପଦ୍ମ, ଜଗନ୍ନାଥ, ବଡ଼ ଠାକୁର, ସୁଭଦ୍ରା, ଅଁଳା ଗଛ, ତୁଳସୀ ଗଛ। ମୋତେ ତୁଳସୀ ଗଛ, ଅଁଳା ଗଛ ବିଲକୁଲ ପକେଇ ଆସିଲାନି, ସୂର୍ଯ୍ୟ ଦେବତାଙ୍କୁ। ତ ସେଥିପାଇଁ ଯେମିତି ଆସିଲା ସେମିତି ପକେଇ ଦେଇଛି। ଖାଲି ନିୟମ ପକେଇବାର, ସେଥିପାଇଁ ବୋଲି ପକେଇ ଦେଇଛି। ଆଉ ଏଠି ବହୁତ ସାରା କପଡ଼ା ଶୁଖୁଛି, କାହିଁକି ନା କପଡ଼ା ଗୁଡ଼ାକ ଏବେ ଭଲସେ ଶୁଖୁନି। କମ୍ ସେ କମ୍ 2 ଦିନ ଟାଇମ୍ ନେଉଛି ଶୁଖିବା ପାଇଁ, କାହିଁକି ନା ଆମ ବାଲକୋନିକୁ ଟିକିଏ ମାନେ ଟିକିଏ ମଧ୍ୟ ଖରା ଆସୁନି, ସେଥିପାଇଁ ବୋଲି। ତ ଚାଲନ୍ତୁ ଫଟାଫଟ ଯିବା, ରୋଷେଇ କରିଦେବା।
ତ ଫ୍ରେଣ୍ଡସ୍, ମୁଁ ଆଜି ଲଞ୍ଚରେ କ୍ୟାପ୍ସିକମ୍, ପନିର ଆଉ ପିଆଜର ଗୋଟେ ତରକାରୀ ବନାଉଛି। ସେଥିପାଇଁ ମୁଁ କ୍ୟାପ୍ସିକମ୍ ଆଉ ପିଆଜକୁ କଟ୍ କରି ନେଉଛି ଏଠି। ଆକ୍ଚୁଆଲି କ୍ୟାପ୍ସିକମ୍ ଆଉ ପିଆଜ ମୋତେ କ୍ୟୁବ୍ ସେପ୍ରେ ଦରକାର ଅଛି, ସେଥିପାଇଁ ମୁଁ ସେଗୁଡ଼ାକୁ ସବୁ କ୍ୟୁବ୍ ସେପ୍ରେ କଟ୍ କରି ନେଉଛି। ଆଉ ଏଠି ଟମାଟୋ ମଧ୍ୟ କାଟି ନେବି, କାହିଁକି ନା ଟମାଟୋ ପିଆଜ ମୋତେ ଟିକିଏ ଭାଜିକି ପ୍ୟୁରେ ମଧ୍ୟ ବନେଇବାର ଅଛି। ତ ମୁଁ କେମିତି ବନାଉଛି କ'ଣ, ସେଇଟା ମୁଁ ରେସିପି ଆପଣମାନଙ୍କୁ ଏବେ ସେୟାର କରି ନେଉଛି। ତ ମୁଁ ଏଠି ପରିବା କଟ୍ କରିସାରିଲା ପରେ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟିଏ କଡ଼େଇ ବସେଇ ଦେଇଛି। କଡ଼େଇରେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇ ଦେଉଛି। ତେଲଟା ଟିକିଏ ଗରମ ହେଇଯିବା ପରେ ମୁଁ ଯେଉଁ କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ମୁଁ ଏଠି 2ଟା କ୍ୟାପ୍ସିକମ୍ ନେଇଛି 200 ଗ୍ରାମ ପନିର ପାଇଁ। ତ 2ଟା ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍। ସେ କ୍ୟାପ୍ସିକମ୍ ଯେଉଁ କ୍ୟୁବ୍ ସାଇଜ୍ର କାଟିକି ରଖିଥିଲି, ସେଗୁଡ଼ାକୁ ତେଲରେ ପକାଇକି କଭର୍ କରିକି ଟିକେ ଭଲସେ କୁକ୍ କରିନେଉଛି, ଯେପରିକି ଆମର କ୍ୟାପ୍ସିକମ୍ଟା ପାଖାପାଖି 80% କୁକ୍ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି କ୍ୟାପ୍ସିକମ୍ 80% କୁକ୍ ହେଇଗଲାଣି। ସେଥିପାଇଁ ମୁଁ ସେସବୁ କ୍ୟାପ୍ସିକମ୍କୁ ବାହାର କରିନେଲି। ଆଉ ସେହି ବଳକା ତେଲରେ ହିଁ ମୁଁ ଯେଉଁ ପିଆଜ କାଟିକି ରଖିଥିଲି, ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜକୁ କ୍ୟୁବ୍ ସେପ୍ର କାଟିଥିଲି, ତ ସେ ପିଆଜକୁ ଏଥିରେ ଆଡ଼୍ କରିକି ପିଆଜଟାକୁ ମଧ୍ୟ ଭଲସେ ଟିକେ ଭାଜି ନେଉଛି, ଯେପରିକି ଆମର ପିଆଜ ମଧ୍ୟ ସେଇ 70ରୁ 80% କୁକ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ପିଆଜ ମଧ୍ୟ କୁକ୍ ହେଇଗଲାଣି, ସେଥିପାଇଁ ମୁଁ ସେଗୁଡ଼ାକୁ ବାହାର କରିନେଲି। ଆଉ ସେହି ବଳକା ତେଲରେ ହିଁ ମୁଁ ଗୋଟିଏ ପିଆଜକୁ ରଫଲି ଚପ୍ କରିକି ରଖିଥିଲି, ସେ ପିଆଜକୁ ଟିକିଏ ପକେଇକି ଟିକିଏ ଭାଜି ଦେଉଛି। ଯେତେବେଳେ ଆମର ପିଆଜର କଲର୍ଟା ଟିକେ ଚେଞ୍ଜ ହେଇଯିବ, ନର୍ମାଲ୍ ଟିକିଏ ମାନେ ଜଷ୍ଟ ଖାଲି ଟ୍ରାନ୍ସପାରେଣ୍ଟ ହେଇଯିବ, ତାପରେ ମୁଁ ସେଥିରେ ଅଦା ଆଉ ରସୁଣକୁ ଆଡ଼୍ କରିଦେବି। ମୁଁ ଏଠି 5ରୁ 7 କୋଳ ରସୁଣ ନେଇଛି ଆଉ 1 ଇଞ୍ଚ ଅଦା ନେଇଛି। ଅଦା ଆଉ ରସୁଣ ଟିକିଏ ଭାଜି ହେଇଯିବା ପରେ ମୁଁ ସେଥିରେ ଗୋଟିଏ ବଡ଼ ସାଇଜ୍ର ଟମାଟୋ ଆଡ଼୍ କରିଦେବି ଆଉ 5ରୁ 7ଟି କାଜୁ ମୁଁ ଆଡ଼୍ କରିଦେଇଛି। ଟମାଟୋ ଭଲସେ କୁକ୍ ହେଲା ଯାଏଁ ଟିକେ କୁକ୍ କରିନେବା। ମୁଁ ଏଥିରେ ବିଲକୁଲ ବି ଲୁଣ ଆଡ଼୍ କରୁନି। ଆମର ଟମାଟୋ କୁକ୍ ହେବା ପାଇଁ ମୁଁ ଟିକେ ସମୟ ପାଇଁ କଭର୍ କରିକି ଛାଡ଼ିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଟମାଟୋ ମଧ୍ୟ କୁକ୍ ହେଇଗଲାଣି। ସେଥିପାଇଁ ବୋଲି ମୁଁ ଏଗୁଡ଼ାକୁ ସବୁ ଗୋଟିଏ ଗ୍ରାଇଣ୍ଡରର ଜାର୍କୁ ବାହାର କରିଦେବି, ଯେଉଁ ଯାଏଁ ଆମର ଏଇଟା ଥଣ୍ଡା ହେଇଯିବ। ତ ଥଣ୍ଡା ହେଇସାରିଲା ପରେ ଆମେ ଏଇଟାର ଗୋଟେ ପ୍ୟୁରେ ବନେଇଦେବା। ତ ଫ୍ରେଣ୍ଡସ୍, ମୁଁ ଏବେ ସେଇ ଯେଉଁ ମସଲାଟାର ପ୍ୟୁରେ ବନେଇଦେଲିଣି। ସେଥିପାଇଁ ସେଇ କଡ଼େଇରେ ହିଁ ମୁଁ ଗୋଟିଏ ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ସେଇ ତେଲରେ ମୁଁ 1 ଟେବୁଲ୍ ସ୍ପୁନ୍ ଜିରା ଆଡ଼୍ କରିଦେଲି ଆଉ ସେଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିଦେଲି। ମୁଁ ଗୋଟା ମସଲାରେ ତେଜପତ୍ର ଆଉ 2ଟା ଅଳେଇଚ, ବଡ଼ ଅଳେଇଚ ଆଉ ଡାଲଚିନି ଆଉ ଲବଙ୍ଗ 4ରୁ 5ଟି ନେଇଛି। ସେଗୁଡ଼ାକ ଟିକେ ଭାଜି ହେଇଗଲା ପରେ ମୁଁ ଯେଉଁ ମସଲାଟାର ପ୍ୟୁରେ ବନେଇକି ରଖିଥିଲି, ସେଇଟା ଏଥିରେ ଆଡ଼୍ କରିଦେଇଛି। ଏଇଟା ଆଗରୁ ଆମେ କୁକ୍ କରିଦେଇଥିଲେ, ସେଥିପାଇଁ ଏଇଟାକୁ ଆଉ କିଛି ବେଶୀ ସମୟ କୁକ୍ କରିବା ଦରକାର ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଏଠି ପାଖାପାଖି 2 ମିନିଟ୍ ହେଇଯାଇଥିଲା। ସେଥିପାଇଁ ମୁଁ ସେଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେଲି। ଗୁଣ୍ଡ ମସଲାରେ ମୁଁ 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଦେଇକି ଏଟାକୁ ଟିକେ ଭଲସେ ମିକ୍ସ କରିଦେବି ଆଉ କିଛି ସମୟ ପାଇଁ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଯେତେବେଳେ ଆମର ଯେଉଁ ମସଲାଟା ପୁରା କୁକ୍ ହେଇଯିବ ଗୁଣ୍ଡ ମସଲା, ତାପରେ ମୁଁ ସେଥିରେ ପାଣି ଦେଇଦେବି।
ପାଣି ଦେଇକି ସେଇଟାକୁ ମୁଁ କଭର୍ କରିକି ଛାଡ଼ିଦେବି ଗୋଟେ ବଏଲ୍ ଆସିଲା ପର୍ଯ୍ୟନ୍ତ, କାହିଁକି ନା ମୁଁ ଏଠି କଞ୍ଚା ପାଣି ଆଡ଼୍ କରିଛି, ମୁଁ ଗରମ ପାଣି ଆଡ଼୍ କରିନି। ସେଥିପାଇଁ ବୋଲି ମୁଁ ଏଟାକୁ କଭର୍ କରିକି ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିଦେବି। ତ ଯେତେବେଳେ ମୋର ଗୋଟେ ବଏଲ୍ ପଳେଇ ଆସିବ, ତାପରେ ମୁଁ ସେଥିରେ ପନିର ଆଉ କ୍ୟାପ୍ସିକମ୍, ପିଆଜ ସବୁ ଆଡ଼୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ପାଣି ଫୁଟିଗଲାଣି। ସେଥିପାଇଁ ବୋଲି ମୁଁ ଏଥିରେ ପିଆଜ, କ୍ୟାପ୍ସିକମ୍ ଯେଉଁ ଭାଜିକି ରଖିଥିଲି ସେଗୁଡ଼ାକ ଆଉ ପନିରକୁ ମଧ୍ୟ କ୍ୟୁବ୍ ସେପ୍ର କାଟିକି ରଖିଥିଲି, ସେଗୁଡ଼ାକ ମଧ୍ୟ ଆଡ଼୍ କରିଦେଲି। ମୁଁ ପନିରକୁ ସେଲୋ ଫ୍ରାଏ କରିନି। ଆପଣମାନେ ଚାହିଁଲେ ସେଲୋ ଫ୍ରାଏ କରିପାରିବେ, କିନ୍ତୁ ମୋତେ ଏମିତି ପନିର କଞ୍ଚାରେ ପକାଇଲେ ତରକାରୀରେ ଭଲ ଲାଗେ। ସେଥିପାଇଁ ବୋଲି ମୁଁ ଏମିତି ହିଁ କଞ୍ଚା ପନିର ଏଥିରେ ଆଡ଼୍ କରିଦେଲି। ପନିର ଆଡ଼୍ କରିକି ଏଇଟାକୁ ଟିକେ ମିକ୍ସ କରିଦେଲି। ଆଉ ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି, କାହିଁକିନା ମୁଁ କେଉଁଥିରେ ବି ଲୁଣ ପକାଇନି, ଯେଉଁ କ୍ୟାପ୍ସିକମ୍ ପିଆଜ ଭାଜିବା ଟାଇମ୍ରେ ନାହିଁ କି ମସଲାରେ ବି ନାହିଁ। ସେଥିପାଇଁ ବୋଲି ମୁଁ ଲୁଣ ଏବେ ଏଥିରେ ପକାଇଦେବି ତରକାରୀରେ ସ୍ୱାଦ ଅନୁସାରେ। ଲୁଣ ପକାଇ ସାରିଲା ପରେ ଏଇଟାକୁ ମୁଁ କଭର୍ କରିକି ଛାଡ଼ିଦେବି କେତେ ସମୟ ପାଇଁ। ପାଖାପାଖି 5ରୁ 7 ମିନିଟ୍ ଭିତରେ ଆମର ତରକାରୀ ପୁରା ରେଡ଼ି ହେଇଯିବ, କାହିଁକିନା ଅଲରେଡ଼ି ଆମର ସବୁ କୁକ୍, ମସଲା ବି କୁକ୍ ହେଇଯାଇଥିଲା ଆଉ କ୍ୟାପ୍ସିକମ୍, ପିଆଜ ସବୁ କୁକ୍ ହେଇଯାଇଥିଲା, ସେଥିପାଇଁ ବୋଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ତରକାରୀ ପ୍ରାୟ ହେଇ ଆସିଲାଣି। ସେଥିପାଇଁ ବୋଲି ମୁଁ ଏଥିରେ ଧନିଆ ପତ୍ର ଆଉ ଗରମ ମସଲା ଆଡ଼୍ କରିଦେଲି। ଆଡ଼୍ କରିକି ଏଇଟାକୁ ଟିକେ ମିକ୍ସ କରିଦେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ତ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଯିବ ଆଜିର ପନିର, କ୍ୟାପ୍ସିକମ୍ ଆଉ ପିଆଜର କରି। ବହୁତ ୟମି ଥିଲା ଫ୍ରେଣ୍ଡସ୍ ସେ ତରକାରୀଟା। ଏବେ ମୋର ଲଞ୍ଚ ପ୍ରିପାରେସନ୍ ପୁରା ସରିଗଲାଣି। ଦେଖନ୍ତୁ, ଆଜିର ଆମର ଲଞ୍ଚ ଡାଲି, ଭାତ ଆଉ କ୍ୟାପ୍ସିକମ୍, ପନିର, ପିଆଜର କରି ଆଉ ନର୍ମାଲ କାକୁଡ଼ି, ପିଆଜ ସବୁ ପକେଇକି ରାଇତା ଥିଲା ଆଜିର ଆମର ଲଞ୍ଚରେ।
କ'ଣ କରୁଛ ମାମା? କ'ଣ କରୁଛ? ଆସ ଆସ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କେମିତି ମୋତେ ହେଲ୍ପ କରୁଛି। ମୋର ଲୁଗାପଟା ବାଲ୍ଟିଟାକୁ ଆଣିକି ସେ ବାଲକୋନିରେ ରଖିବ ଏବେ। କ'ଣ ଏଇଟା? ହୁଁ, ନିଅ। ଏଇଟା ଖେଳ ନାହିଁ, ଏପଟେ ବୁଲି ଆଉ ନାହିଁ, ଏପଟେ ବୁଲି ଆଉ ନାହିଁ, ବାଲକୋନି ହେଇଛି ଆଉ ଖେଳ ନା କ'ଣ? ଆଉ ସେ ଇଆଡ଼େ ପଳେଇ ଆସ, ଇଆଡ଼େ।
और कुछ पूजा के लिए सिंदूर वगैरह
डालता उनका।
ठीक है, यहाँ पे हमेशा मिल जाएगा आपको।
देख के दीजिए।
हाँ।
टूटा हुआ तो नहीं है इसे?
चेक करके दो।
ये कितने का है?
80।
10 किलो।
आजा आजा आजा। आओ आओ आओ, इधर आओ, इधर आओ।
ତ ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟରୁ ଯାଇକି ପଳେଇ ଆସିଲୁଣି। ଆସିକି ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଲଞ୍ଚ ମଧ୍ୟ କରିସାରିଲିଣି। ହଜବେଣ୍ଡ ଆଉ ଆସି ଲଞ୍ଚ କରିକି ଯାଇଥିଲେ, କେବଳ ମୁଁ ହିଁ ଲଞ୍ଚ କରିନଥିଲି। ମୁଁ ଆସିଲା ପରେ ଲଞ୍ଚ କରିଦେଲି। ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ ଆଣିଛି। କିଛି ଅଧିକ କିଛି ଜିନିଷ ଆଣିନି, ଯାହା ଯାହା ମୋତେ ବହୁତ ଜରୁରୀ ଥିଲା ମାନେ ସେସବୁ ହିଁ ଆଣିଛି। ଏଇଟା ହେଉଛି ଗୋଟେ ରେଡ଼୍ କଲର୍ର କପଡ଼ା, କାଲିକି ବୃନ୍ଦାବତୀଙ୍କୁ ଦେବା ପାଇଁ, କାହିଁକି ନା ପଞ୍ଚୁକରେ ତ ଏମିତି ଦିଆଯାଏ। ତାପରେ କାଲିକି ବଡ଼ ଏକାଦଶୀ ଯେହେତୁ ଭାବିଲି କି ଦେଇଦେଲେ ଆହୁରି ଭଲ ହେବ, ସୋମବାର ବଡ଼ ଏକାଦଶୀ। ଆଉ ରଙ୍ଗୋଲି, ପଞ୍ଚମୁରୁଜ ମୋ ପାଖରେ ସରିଯାଇଥିଲା, ସେଥିପାଇଁ ବୋଲି ପଞ୍ଚମୁରୁଜ ଆଣିଦେଇଛି। ଆଉ ରେଡ଼୍ କଲର୍ର ଚୁଡ଼ି ମାଆଙ୍କ ପାଇଁ ହିଁ, ପୁରା ପ୍ଲେନ୍ ରେଡ଼୍ର ଚୁଡ଼ି। ଆଉ ଏମିତି ହିଁ କିଛି ଛୋଟ ମୋଟ ଜିନିଷ। ହଁ, ଏ ରବର ବ୍ୟାଣ୍ଡ ଗୁଡ଼ାକ ମୋତେ କ୍ୟୁଟ୍ ଲାଗିଲା ଆଶୀ ପାଇଁ, ସେଥିପାଇଁ ବୋଲି ଏ ରବର ବ୍ୟାଣ୍ଡ ଗୁଡ଼ାକ ଆଣିଦେଲି ଆଶୀ ପାଇଁ ହିଁ। ଏମିତି ହିଁ ଆଉ କିଛି କ୍ଲିପ୍, ଏସବୁ ହିଁ ଆଣିଛି। ଆଉ ଆଶୀ ପାଇଁ ହେଇଛି ଆଜି ଆକ୍ଚୁଆଲି ଟିକେ ସପିଂ, କାହିଁକି ନା ଏଠି ଯେହେତୁ ୱିଣ୍ଟର ଷ୍ଟାର୍ଟ ହେଇଗଲାଣି, ତା ପାଇଁ ୱିଣ୍ଟରର ବେଶୀ ନାହିଁ, ଦୁଇଟା ହିଁ ଆଣିଛି। ଯଦି ସେ ଦୁଇଟା ଭଲ ରହିବ ତାହେଲେ ନେକ୍ସଟ ଟାଇମ୍ ଆଉ ଥରେ ଆଣିବି। କ'ଣ ପାଇଁ ନା ଗୋଟେରେ ତ ଚଳିବନି, କମ୍ ସେ କମ୍ 2-3 ପେର୍ ଦରକାର। ଆଉ ଏଥିରେ କ'ଣ ଅଛି? ଆଚ୍ଛା, ଏଥିରେ ଅଛି ଯେଉଁ ରୁମାଲ ଆସେ ନା, କିଚେନ୍ର କପଡ଼ା, ଏଗୁଡ଼ାକ ମୋତେ କିଚେନ୍ରେ ୟୁଜ୍ କରିବା ପାଇଁ ଆକ୍ଚୁଆଲି ଭଲ ଲାଗେ। ଦେଖନ୍ତୁ ଏ କପଡ଼ା ଗୁଡ଼ାକ, ଏ କପଡ଼ା ଏଥିରୁ ଆଣିଛି ତିନିଟା, ଏମିତି ସେମ୍ ସେମ୍ ଟାଇପ୍ର ହିଁ, ଆଉ ଅଲଗା କିଛି ନାହିଁ। ଆଉ ଆସିର ଡ୍ରେସ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ୱିଣ୍ଟର କଲେକ୍ସନ୍ ଆସିର ଫାଷ୍ଟ। ଏଇଟା ଆସିର ଡ୍ରେସ୍ ଏଇଟା। ଆଉ ନେକ୍ସଟ ଟାଇମ୍ ଆଉ ଥରେ ଆଣିବାର ଅଛି, କାହିଁକି ନା ମୁଁ ଗୋଟେ ନେଇକି ଆସିଲି। ଆକ୍ଚୁଆଲି ଏଇଟା ଦେଖିବାକୁ ଏମିତି ସୁନ୍ଦର ଦେଖାଯାଉଛି କେତେ, ଦେଖନ୍ତୁ, କିନ୍ତୁ ଏଥିରେ ଯେଉଁ ମୁଣ୍ଡ ବେକ ଯିବା ପାଇଁ ଏଥିରେ ସବୁ ବୋତାମ ମଧ୍ୟ ଦେଇଛି, କିନ୍ତୁ ଏଥିର ଭିତର ପଟଟା ମୁଁ ଦେଖାଉଛି। ଦେଖନ୍ତୁ, ଏଠି ଯେଉଁ କପଡ଼ାଟା ଅଛି ନା ହ୍ୱାଇଟ୍ କଲର୍ର, ଏଇଟା ଆକ୍ଚୁଆଲି ମୋତେ ଡାଉଟ୍ ଲାଗିଲା ଏଇଟା ରହିବ କି ନାହିଁ। ତ ଯଦି ଏଇଟା ଖରାପ ହେଇଯିବ ତାହେଲେ କିଛି ଫାଇଦା ନାହିଁ, ସେଥିପାଇଁ ବୋଲି ମୁଁ ଗୋଟେ ହିଁ ନେଇକି ଆସିଛି। ଏଇଟା ପ୍ୟାଣ୍ଟ ଆଉ ସାର୍ଟ, ଏଇଟାର ନାଇଟ୍ ସୁଟ୍ ଅରେଞ୍ଜ କଲର୍ର, ହନି ଲେଖା ହେଇଛି ସବୁଥିରେ। ଦେଖନ୍ତୁ, ଏଇଟା ହେଉଛି ସାର୍ଟଟା ଆଉ ଏଇଟା ହେଉଛି ପ୍ୟାଣ୍ଟଟା। ଏଇଟା ମୋତେ ପଡ଼ିଲା 300 ଏ ଡ୍ରେସଟା। ଆକ୍ଚୁଆଲି ଏଥିର ଯଦି ଏଇଟା ଭଲ ପଡ଼ିବ, ଦେଖିବି, 2-3 ଥର ୱାଶ୍ କରିବି, ଯଦି ଭଲ ରହିବ ତାହେଲେ ଏଥିର ଆଉ ଥରେ ଦୁଇଟା ନେଇକି ଆସିବି, କାହିଁକି ନା ଏଠି ଯେଉଁ ପ୍ରକାରର ଶୀତ, ଏଇ ଟାଇପ୍ର ପ୍ୟାଣ୍ଟ ସାର୍ଟ ହିଁ କାମ ଦେବ, ନହେଲେ ଆଉ କିଛି ନାହିଁ। ଆଉ ସକ୍ସ ତାର ତିନି ହଳ ଆକ୍ଚୁଆଲି ସକ୍ସ ଥିଲା, ତ ଫିର୍ ବି ମୁଁ ଆଉ ହଳେ ନେଇକି ପଳେଇ ଆସିଛି। ଆଉ ଏ ବାନିଆନଟା ଆକ୍ଚୁଆଲି ଫୁଲ୍ ହ୍ୟାଣ୍ଡର, ମୋତେ ଏଇଟା ବହୁତ ଭଲ ଲାଗିଲା ଦେଖିବା ପାଇଁ, ସେଥିପାଇଁ ବୋଲି ଏଇଟା ନେଇକି ଆସିଲି। Star of the show ଲେଖା ହେଇଛି, ଷ୍ଟାର ଅଫ୍ the show ଦେଖନ୍ତୁ। ଆଉ ଏଇଟା କଫି କଲର୍ର ଫୁଲ୍ ସ୍ଲିଭ୍ର। ତ ଆସିର ଏତିକି ହିଁ, ଏଇଟା ହିଁ ମୁଁ ଆଣିବାକୁ ଯାଇଥିଲି। ଆସିର ୱିଣ୍ଟର କଲେକ୍ସନ୍ ମୋତେ ଟିକେ ଦରକାର ଥିଲା, ଆଉ ଆଣିବାକୁ ଇଚ୍ଛା ଥିଲା, କିନ୍ତୁ କ'ଣ କରିବି, 300 ଏଇଟା ଯଦି ଭଲ ରହିବନି ତାହେଲେ ଆଣିକି କିଛି ଫାଇଦା ନାହିଁ, ସେଥିପାଇଁ ବୋଲି ହଳେ ହିଁ ନେଇକି ଆସିଲି। ଆଉ ଯଦି ଭଲ ରହିବ ତାହେଲେ ନେକ୍ସଟ ଟାଇମ୍ ନେଇକି ଆସିବି। ଆଉ ଭଗବାନଙ୍କ ପାଇଁ ଯେମିତି କିଛି ଜିନିଷ ଦରକାର ଥିଲା ସେସବୁ ହିଁ ନେଇକି ଆସିଲି। ଏଇ ଜିନିଷ ହିଁ ଆଣିବା ପାଇଁ ମୁଁ ଯାଇଥିଲି ମାର୍କେଟକୁ, ଆସିର ଡ୍ରେସ୍ ଆଣିବାର ଥିଲା ଆଉ ଭଗବାନଙ୍କ ପାଇଁ କେତେଟା ଜିନିଷ ଆଣିବାର ଥିଲା। ଏଠି ତ ଶୀତ ଏତେ ଷ୍ଟାର୍ଟ ହେଇଗଲାଣି ଆଉ କୁହନ୍ତୁନି। ମୁଁ ଖାଇକି ଜଷ୍ଟ ଆସିଲି ନା, ତ ହାତ ଗୁଡ଼ାକ ପୁରା ଏତେ ଥଣ୍ଡା ଲାଗୁଛି ଆଉ କୁହନ୍ତୁନି। ହାତ ଥଣ୍ଡା ପାଣିରେ ଧୋଇ ଦେଇଥିଲି ବୋଲି ହିଁ। ତ ଆମର ଏଠିକି ଆହୁରି ଅଧିକ ଶୀତ ହେଉଛି, କାହିଁକି ନା ଫ୍ରଣ୍ଟର ମାନେ ଆହୁରି ଗଛ ଗୁଡ଼ାକ ସବୁ ଅଛି ନା, ତ ପବନଟା ଜୋରରେ ଘରକୁ ପିଟୁଛି, ସେଥିପାଇଁ ବୋଲି। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକିଏ ଭଲ ଲାଗିଛି ତାହେଲେ ପ୍ଲିଜ୍ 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 ଫ୍ରେଣ୍ଡ, ନିଶ୍ଚୟ ଚ୍ୟାନେଲକୁ like, share, comment and subscribe କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, କାଲି ମିଶିକି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye bye.